ଶାନ୍ତି ଲାଗେ। ମୁଁ ଡେଲି ରେଗୁଲାର କରୁଛି, ବଟ୍ ତଥାପି ମୋ ପେନ୍ ଯାଉନି, କାହିଁକିନା ହାଇଟ୍ ହିସାବରେ, ଯେତିକି ମୋର ହାଇଟ୍ ସେଇ ହିସାବରେ ଓଜନଟା ଟିକେ ଅଧିକା ହେଇଯାଉଛି ନା, ତ ସେଥିପାଇଁ ଜଏଣ୍ଟ ପେନ୍ ଉପରେ ପ୍ରେସର୍ ପଡ଼ୁଛି। ତ ଜଏଣ୍ଟ ପେନ୍ ଗୁଡ଼ାକ ବାହାରୁଛି ମଝିରେ ମଝିରେ। ଆଉ ଏତେ ମାନେ ଜୋରସେ ଆପଣଙ୍କର ପସିନା ବାହାରିବ, ଝାଳ ଏତେ ଜୋରସେ ବାହାରୁଛି। ଝାଳ ବାହାରିଲେ ସିନା ଆମର ଯେଉଁ ଏକ୍ସରସାଇଜଟା କରିଛି ତା'ର ମୂଲ୍ୟ ରହିବ। ତ ସେଥିପାଇଁ ଏକ୍ସରସାଇଜ ସରିଲା, ତ ଏବେ ରୋଷେଇ କରିବା। ପୁଅ ଅଲରେଡ଼ି ସ୍କୁଲ ଯାଇସାରିଲାଣି, ହଜବେଣ୍ଡ ବି ଡ୍ୟୁଟି ଯାଇସାରିଲେଣି। ସାନ ପୁଅକୁ ବ୍ରସ୍ କରିକି ତାକୁ ଖୁଆଇ ଦେଇଛି, ତାପରେ ମୋର ୱାର୍କଆଉଟ୍ ଚାଲିଛି, କାହିଁକିନା ସକାଳୁ ତରତରରେ ହେଇପାରୁନି। ତ ସେଇଥିପାଇଁ ଟିକେ ଏବେ ଯାଇସାରିଲା ପରେ ସମସ୍ତେ କରିବାକୁ ପଡ଼ିଲା ଏଥର ଆଜି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା କିଛି ଜଣ କହୁଥିଲେ ତ ଏକ୍ସରସାଇଜ୍ର କିଛି ଭିଡ଼ିଓ ଦେବା ପାଇଁ। ତ ଆଶା କରୁଛି ସମସ୍ତଙ୍କୁ ଏକ୍ସରସାଇଜ୍ର ଭିଡ଼ିଓଟା ପସନ୍ଦ ଆସିଥିବ। ତ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ଆଉ ବହୁତ ଜଲ୍ଦି କରିବାକୁ ଚାହୁଁଛନ୍ତି, ମୋତେ ଲାଗୁଛି ତ ମୁଁ ଯେତିକି ଏଇଟା ଦେଖିକି କରିଥିଲି, ସେଥିରେ 2 ୱିକ୍ରେ ବି କିଛିଟା ଓଜନ କମେଇ ପାରିବା। ତ ଦେଖିବା, ଓଜନ ହେଲା ପରେ ଜଣାପଡ଼ିବ କେତେ କ'ଣ କମିଛି। କିଛି ଦିନ ଯାଉ, ସପ୍ତାହ 2 ସପ୍ତାହ ହେଇଯାଉ। ତାପରେ ମୋର ଏକ୍ସରସାଇଜ କରିବାର ରିଜନ୍ ଗୋଟେ ଆଉ ଗୋଟେ ବି ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ପରେ କେବେ କହିବି। ତ ସେଇଟା ମୁଁ ଯଦି ସଫଳ ହେଇପାରିଲି, ତାହେଲେ ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା। ଆଉ ତ ଓଜନ ତ କମିବ, ତା ସହିତ ୱାର୍କଆଉଟଟା ଯେଉଁ ହେଉଛି, ମୋର ଗୋଟେ କିଛିଟା କାମ କରିଦେଲେ ଜଏଣ୍ଟ ପେନ୍ ଫେନ୍ ବାହାରୁଛି। ତା ସହିତ କିଛି ହେଭି କିଛି କାମ କରିଦେଲେ ବି ଏଇଗୁଡ଼ାକ ସବୁ ପେନଫୁଲ୍ ହେଉଛି। ଏଇଗୁଡ଼ାକ ଏ କାନ୍ଧ ଗୁଡ଼ାକ ପେନ୍ ହେଉଛି, ଆଣ୍ଠୁ ଗୁଡ଼ାକ ମାନେ ଜଏଣ୍ଟ ପେନ୍ ବାହାରୁଛି। ତ ସେଇଥିପାଇଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ହାର୍ଟବିଟ୍ ଏତେ ତେଜ ସେମାନେ ଯାଉଛି, ହେଉଛି ହାର୍ଟବିଟ୍। ତ ଝାଳ ନ କମିବା ପର୍ଯ୍ୟନ୍ତ ତ କିଛି ଖାଇ ପିଇ ହେବନି। ୱାର୍କଆଉଟ୍ କରିବା ପୂର୍ବରୁ ମୁଁ କିଛି କାଜୁ, କିସମିସ୍ ଆଉ ଆଲମଣ୍ଡ ଖାଇ ଦେଇଥିଲି, ଆଉ ଗରମ ପାଣି ପିଇ ଦେଇଛି, ମହୁ ଦେଇକି ଗରମ ପାଣି ଗ୍ଲାସଟେ ପିଇ ଦେଇଛି। ବାସ୍, ଏବେ ଖାଲି ଗୋଟେ ଚିଆ ସିଡ଼୍ ଗୋଟେ ଗ୍ଲାସ୍ ପାଣି ପିଇବା। ଚିଆ ସିଡ଼୍ ମିଶେଇକି ରଖିଦେଇଛି ତାକୁ ବତୁରେଇକି। ତ ଚିଆ ସିଡ଼୍ ପାଣି ଗୋଟେ ଗ୍ଲାସ୍ ପିଇବି, ତା ସହିତ ରୁଟି ଗୋଟେ ରଖିଦେଇଛି, ରୁଟି ଗୋଟେ ଖାଇବି। ପୁଅ ରୁଟି ଖାଇନି, ତାକୁ ପିଡ଼ିଆସିଓର ବିସ୍କୁଟ୍ ଦେଇକି ତାକୁ ଖୁଆଇ ଦେଇଥିଲି, ତ ସିଏ ବି ଖାଇବ। ତ ଖାଇଲା ପରେ ରୋଷେଇ ପୁଣି ଆରମ୍ଭ, କାହିଁକିନା ସେମାନେ ପୁଣି ପଳେଇ ଆସିବେ। ପୁଅର ତ ଯେମିତି ଆପଣମାନଙ୍କୁ କହିଥିଲି ତାର ପରୀକ୍ଷା ଚାଲିଛି, ତ ତାର ପରୀକ୍ଷା ଚାଲିଛି, ସେ ତଥାପି 2ଟାରେ ଆସୁଛି, କାହିଁକିନା ପରୀକ୍ଷା 11:30ରେ ସରିବ। ତାପରେ ତାର କାଲି ପାଇଁ ପୁଣି ପ୍ରିପାରେସନ୍ ପାଇଁ କିଛିଟା ପଢ଼ାଉଛନ୍ତି, ତାପରେ ଯାଇକି 2ଟାରେ ଛାଡ଼ୁଛନ୍ତି। ତ ସେଇଆ ଥିଲା। ତ ଚାଲନ୍ତୁ, ଭିଡ଼ିଓ ତ ବହୁତ ବଡ଼ ହେଇଯିବ ନହେଲେ। ତ ଚାଲନ୍ତୁ, କଥା ହେଉଛି, ବାଏ ବାଏ। ଗୋଟେ କଥା କହିବାକୁ ଭୁଲିଗଲି, ଯଦି ଆପଣମାନେ ଏକ୍ସରସାଇଜ କରୁଛନ୍ତି, ସେସବୁ ଏକ୍ସରସାଇଜ ଦେଖିକି ଛୁଆମାନେ ବି କରିବେ। ତ ଦେଖିପାରିଥିବେ, ମୁଁ ଏକ୍ସରସାଇଜ କଲାବେଳକୁ ମୋ ପୁଅ ଏକ୍ସରସାଇଜ କରୁଛି। ତ ଛୁଆମାନେ ଏକ୍ସରସାଇଜ କରିବାଟା ନିହାତି ଜରୁରୀ, କାହିଁକିନା ସେମାନଙ୍କର ଅଭ୍ୟାସ ରହିବ। ସେମାନେ ଯେତେ ବଡ଼ ହେଲେ ବି ସେ ଏକ୍ସରସାଇଜ ଯଦି ରେଗୁଲାର କରୁଥିବେ, ସେମାନଙ୍କୁ ଆଉ କିଛି ଫରକ ପଡ଼ିବନି। ଯେକୌଣସି କାମ ସେମାନେ ଆରାମସେ କରିପାରିବେ, ଆଉ ତାଙ୍କ ଶରୀର ବି ଠିକ୍ରେ ରହିବ, ସୁସ୍ଥ ଆଣ୍ଡ ହେଲ୍ଦି ରହିବ ସବୁବେଳେ। ତ ମୋ ପୁଅ ବି ଦେଖିପାରୁଥିବେ, ମୋଠୁ ଶିଖିକି କରୁଥିଲା। ତ ମୋର ଝାଳ ବାହାରୁଛି, ତ ସେ ପୋଛୁଛି। ଆହା, ବହୁତ ଜୋରରେ ଝାଳ ବାହାରୁଛି। ପରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଆଜି ସୋୟା ଚଙ୍କ୍ସର ଗୋଟେ ତରକାରୀ କରୁଛି। ତ ଯଦି ଘରେ କିଛି ନଥାଏ, ତାହେଲେ ନିହାତି ଏ ଆଇଟମ୍ଟା ବନେଇବା ପାଇଁ ଟ୍ରାଏ କରିବେ। ତ ସୋୟା ଚଙ୍କ୍ସକୁ ଆକ୍ଚୁଆଲି ସୋୟା ବଡ଼ି କହୁ ଆମେ। ତ ସୋୟା ବଡ଼ିକୁ ଆଗ ଆମେ ଗରମ ପାଣିରେ ବତୁରେଇ ଦେଇଥିଲି, ତ ତାପରେ ସେ ଫୁଲି ଯାଇଥିଲା। ଫୁଲିଗଲା ପରେ ତାକୁ ଟିକେ ତେଲରେ ଫ୍ରାଏ କରିଦେଲି। ତାପରେ ସେଥିରେ ଟିକେ ଦହି ମିଶାଇଦେଲି। ତ ଆପଣମାନେ ଆଳୁ ନଦେଲେ ବି ଚଳିବ, ଯେହେତୁ ଆମ ଛୁଆମାନେ ଟିକେ ଆଳୁ ପସନ୍ଦ କରୁଛନ୍ତି, ସେଇଥିପାଇଁ ମୁଁ ଆଳୁ ଏଠି ତିନି ଚାରିଟା ଖଣ୍ଡେ ଆଳୁ ସିଝେଇଥିଲି। ତ ଆଳୁକୁ ଟିକେ ଟିକେ ଦଳିଦେଲି ହାତରେ, ଖଣ୍ଡ ଖଣ୍ଡ କରିଦେଇକି ତା ସହିତ ବି ମିକ୍ସ କରିକି ତାକୁ ରଖିଦେଉଛି। ତ ଯେହେତୁ ଆମେ ଯେତେବେଳେ ପାଣିରେ ବତୁରେଇ ଦେବା, ସେତେବେଳେ ଟିକେ ଲୁଣ ଦେଇଦେଲେ ସୋୟା ଚଙ୍କ୍ସ ଭିତରେ ଲୁଣଟା ବି ପଡ଼ିଥିବ। ଏଥିରେ ମୁଁ ମାନେ ଅଦା, ରସୁଣ, ପିଆଜ ଆଉ ସେଥିରେ ଜିରା ଆଉ ଟମାଟୋ ଦେଇକି ତାକୁ ବ୍ଲେଣ୍ଡ କରିଦେଇଛି। ତାକୁ ବ୍ଲେଣ୍ଡ କରିକି ରଖିଛି। ଏଠି ମୁଁ ତେଲ ଦେଇଦେଲି। ତ ବେଶୀ ତେଲ ନେଇନି, ଜମା 2 ସ୍ପୁନ୍ ନେଇଛି। ତ ଗୋଟେ ପିଆଜ ନେଇଛି, ଆଉ ସେଥିରେ ଡାଲଚିନି, ଅଳେଇଚ ଆଉ ଲବଙ୍ଗ, ଏମିତି ମାନେ 2 3ଟା ଲେଖା ପକାଇଦେଲି। ତ ତାପରେ ପିଆଜକୁ ଫ୍ରାଏ କରିନେଉଛି। ପିଆଜ ଫ୍ରାଏ ହେଇଗଲା ପରେ ସେଇ ମସଲାଟା ଯେଉଁ ବାଟିକି ରଖିଥିଲି, ପିଆଜ, ଅଦା, ରସୁଣ ଆଉ ଟମାଟୋ, ଜିରାର ପେଷ୍ଟ, ସେଇଟାକୁ ମୁଁ ଦେଇଦେଲି। ତ ମୁଁ ଏତେ ୱେଷ୍ଟ କରେନି, ତ ସେଥିପାଇଁ ବ୍ଲେଣ୍ଡିଂ ଜାର୍ଟାକୁ ବି ଧୋଇ ଦେଇକି ସେଥିରେ ସବୁ ମସଲା ପାଣି ଗୁଡ଼ାକ ବି ଦେଇଦେଉଛି। ଯେହେତୁ ପାଣି ବି ଦେବାକୁ ପଡ଼େ ଯେତେବେଳେ ମସଲା ଆମେ ଦେଉ, ତ ସେଇଥିପାଇଁ ମୁଁ ପାଣି ସହ ଦେଇଦିଏ। ତ ସେଥିରେ ମସଲାରେ ମୁଁ ଦେଇଦେଲି ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯେହେତୁ ଆମେ ରାଗ ଖାଉନି ବେଶୀ, ସେଇଥିପାଇଁ ମୁଁ ଲଙ୍କାଗୁଣ୍ଡ ଦିଏନି, ସେଥିପାଇଁ କାଶ୍ମୀରୀ ପାଉଡ଼ରଟା ଦିଏ, ଯେହେତୁ ଟିକେ କଲର୍ ଆସିବ। ତ ଦେଖିପାରୁଥିବେ, ଏବେ ମସଲାକୁ ଭଲ ଭାବରେ ମୁଁ କଷିବାକୁ ଲାଗିଲି। ତ ମସଲା ଟିକେ ଭଲ ଭାବରେ କଷିବାକୁ ଛାଡ଼ିଦେବା ତାକୁ ଟିକେ, ନହେଲେ ଘୋଡ଼େଇ ଦେବା। ତ ମସଲା ଟିକେ କଷି ହେଇଗଲା ପରେ ଆମେ ସେ ଯେଉଁ ଗୋଳେଇକି ରଖିଛନ୍ତି ସୋୟା ଚଙ୍କ୍ସଟାକୁ, ତ ତାକୁ ଆମେ ସେଥିରେ ଆଡ଼୍ କରିଦେବା। ତ ଦେଖିପାରୁଥିବେ, ମସଲା ଏବେ କଷି ହେଇଗଲାଣି ଆଉ ତେଲ ବି ଟିକେ ଟିକେ ବାହାରି ଆସିଲାଣି। ତ ଆମେ ଦେଇଦେବା ଏବେ ଆଳୁକୁ ସୋୟା ଚଙ୍କ୍ସ। ତ ଖାଲି ସୋୟା ଚଙ୍କ୍ସ ବି ଆପଣମାନେ ଦେଇପାରିବେ। ତ ତାକୁ ଭଲ ଭାବରେ ଆମେ ମସଲାରେ ଏବେ କଷି ନେବା, ଟିକେ ଭଲ ଭାବରେ ଗୋଳେଇ ନେଇକି ଭଲ ଭାବରେ କଷି ନେବା। ୟାକୁ ବି କିଛି ଟାଇମ୍ କଷିବାକୁ ପଡ଼ିବ, ଯେହେତୁ ଲୁଣ ଆବଜର୍ଭ କରିଛୁ। ଲୁଣ ତ ଯେହେତୁ ଆମେ ସିଝିବାରେ ଦେଇଥିଲେ ଗରମ ପାଣିରେ, ତ ଲୁଣ ବି କିଛି ପଶିବା ଦରକାର ନାହିଁ, କିନ୍ତୁ ଟିକେ ତାକୁ ମାନେ ଭଲ ଭାବରେ ମସଲା ସହିତ କଷି ହେବାକୁ ଦେବା। ତ ଏବେ ତାକୁ କଷିବାକୁ ଛାଡ଼ିଦେଲି, ଟିକେ ଘୋଡ଼େଇ ଦେଲି। ତ ତାପରେ ଖୋଲିକି ଦେଖିଲି ତ ବହୁତ ବଢ଼ିଆ ସେ କଷି ହେଇଯାଇଛି, ଦେଖିପାରୁଥିବେ। ତ ଆପଣମାନେ ଅଳ୍ପ ପାଣି ଦେଇକି କଷା କରିଦେବେ। ମୁଁ ବି ସେମିତି କଷା କରିକି ରଖିଛି, ଯେହେତୁ ଟିକେ ପାଣି ଦେଇଛି। କ'ଣ ପାଇଁ ଦେଇଛି ପାଣି? ପାଣିଟା ମାନେ ଶୁଖିଗଲା ପରେ ବି ସେ ଯେଉଁ ପାଣିଟାକୁ ସେ ସୋୟା ବଡ଼ି ନା ପୁରା ଆବଜର୍ଭ କରିକି ରଖିଥିବ। ତାକୁ ଯେତେବେଳେ ଆମେ ଖୋଲିବା, ପୁରା ପାଣି ପାଣି ଭିତରେ ଥିବ। ତ ଏତିକି ହିଁ ମୁଁ ରଖିବି, ବେଶୀ ପାଣି ଆଉ ରଖିବିନି, ଏମିତି ଶୁଖିଲିଆ ରଖିବି, ଯେହେତୁ ଆମର ପଖାଳ ସହିତ ଆକ୍ଚୁଆଲି ଖିଆ ହେବ। ଘରେ କିଛି ପରିବା ବି ନଥିଲା, ବାଡ଼ିରୁ କିଛି ଝୁଡ଼ୁଙ୍ଗ ଆଣିଥିଲି ଆଉ ପୋଟଳ କିଛି ଥିଲା, ତାକୁ ମିକ୍ସ କରିକି ଆଳୁ ଦେଇକି ତାକୁ ଭାଜି ଦେଇଥିଲି। ଆଉ ଏଇ ସୋୟା ଚଙ୍କ୍ସଟାକୁ ସେଦିନ କିଣିଥିଲି, ଆପଣମାନେ ଦେଖିଥିବେ, ସୋୟା ଚଙ୍କ୍ସ ଥିଲା, ୟାକୁ ବନେଇଦେଲି, ଫଟାଫଟ ସେ ହେଇଗଲା ରୋଷେଇ। ଆଉ ହଜବେଣ୍ଡ ବି ଆକ୍ଚୁଆଲି ମୁଁ ମାନେ ପଖାଳ ବନେଇଛି, ହଜବେଣ୍ଡ ବି ଆସିକି ମାନେ ଡ୍ୟୁଟିରୁ କହୁଛନ୍ତି ଯେ ସେ ପଖାଳ ଖାଇବେ। ମୁଁ କହିଲି, ବଢ଼ିଆ କଥା, ମୁଁ ତ ପଖାଳ ହିଁ ବନେଇଛି। ତାପରେ ସାଲାଡ଼ ସହିତ ୟାକୁ ମୁଁ ଦେଇଦେଲି, କାକୁଡ଼ି, ପିଆଜ ଆଉ ଗାଜର, କଞ୍ଚା ଲଙ୍କାକୁ ଲେମ୍ବୁ ଆଉ ପଖାଳ। କେମିତି ଲାଗିଲା ଆଜିର ରେସିପିଟା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ କେଉଁମାନେ ପଖାଳ ପ୍ରିୟ, ସେମାନଙ୍କୁ ତ ନିହାତି ଭଲ ଲାଗିଥିବ। ଏଇଟା ହଜବେଣ୍ଡଙ୍କ ପାଇଁ ମୁଁ ବାଢ଼ିଛି। ତ କେମିତି ଲାଗିଲା ସମସ୍ତଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ବିଗ୍ ଥମ୍ସଅପ୍ ନିହାତି ଦେବେ। ଆଉ ଯଦି ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ କହିବେ କମେଣ୍ଟ କରିକି। ତ ଆପଣମାନେ ତ ଦେଖିଲେ, ତ ସନ୍ଧ୍ୟା ଟାଇମ୍ ହେଲାଣି, ଯେହେତୁ ଡ୍ରେସ୍ ଚେଞ୍ଜ କରିକି ତ ସନ୍ଧ୍ୟା ଦେବାକୁ ପଡ଼ିଲା, ତ ସନ୍ଧ୍ୟା ଦେଇସାରିଲି। ତ ସନ୍ଧ୍ୟା ଦେଲା ବେଳକୁ ତଳେ ଆମ ହାଉସ୍ ଓନର୍ ଯିଏ, ସିଏ ତାଙ୍କ ୱାଇଫ୍କୁ ଧରିକି ଆସିଥିଲେ। ସେ ତଳେ କିଛି ସେ ଯେଉଁ ଲେମ୍ବୁ ଗଛ ଅଛି ନା, ମୁଁ ଯେଉଁଠି ଭେଣ୍ଡି ଫେଣ୍ଡି ଲଗେଇଛି, ତ ସେ ଲେମ୍ବୁ ଗଛ ତଳେ ମାନେ ଏଇ ଅନ୍ଧାରଟାରେ ମୋବାଇଲ ଲାଇଟ୍ ମାରିକି ସେ ତଳୁ କ'ଣ ଗୋଟେ ଖୋଜୁଛନ୍ତି। ତ ମୁଁ କହିଲି କ'ଣ ଖୋଜୁଛନ୍ତି? ତ ମୁଁ ଜଲ୍ଦି ଜଲ୍ଦିରେ ପୁରା ଦେଇଦେଲି ସନ୍ଧ୍ୟା। ତ ମୁଁ ପୁଣି ମୋବାଇଲ ଲାଇଟ୍ ମାରିକି ଯାଇକି ଗଲି ସେଠିକି। ତ ସେଠି ଗଲି, ମୁଁ ପଚାରିଲି ପ୍ରଥମେ, କ'ଣ କରୁଛ, କ'ଣ ଖୋଜୁଛ ନା କ'ଣ ହେଲା, କ'ଣ ପଡ଼ିଲା କି? କହିଲେ, ନାଇଁ ମ, ଏଠି କିଛି ଗୋଟେ ଜିନିଷ ଦେଖୁଛୁ, ଏମିତି କହୁଥିଲେ। ତ ମୁଁ ସେଥିପାଇଁ ଗଲି। ତ ଦେଖିଲା ବେଳକୁ ସେମାନେ ସେଠୁ ଛତୁ ଆଣୁଛନ୍ତି। ମାନେ ସେ ଲେମ୍ବୁ ଗଛ ତଳେ ଘାସ ଫାସ ବହୁତ ଗୁଡ଼େ ହେଇଛି, ତାରି ଭିତରେ ନାଡ଼ ଛତୁ ହେଇଛି। ନାଡ଼ ଛତୁ ମାନେ ଆପଣମାନେ ଜାଣିପାରୁଥିବେ, ଯେଉଁଟା ବିହଡ଼ଣ ଛତୁ କହନ୍ତି, ତ ସେଇଟା ନାଡ଼ ଛତୁ। ଆପଣମାନଙ୍କ ଆଡ଼େ ସବୁ କ'ଣ କ'ଣ ନାଁ ଦିଅନ୍ତି ମୁଁ ତ ଜାଣିନି ସେମିତି। ତ ମୁଁ ଯେତିକି ଜାଣିଛି ନାଡ଼ ଛତୁ କିମ୍ବା ବିହଡ଼ଣ ଛତୁ କହନ୍ତି ଆମ ଆଡ଼େ, ତ ସେତିକି ମୁଁ ଜାଣିଛି। ତ ସେଇଠୁ ଛତୁ ଫୁଟିଥିଲା, ମାନେ ଏତେ ଗୁଡ଼ିଏ ଛତୁ ସେ ମାନେ ପାଇଛନ୍ତି। ତ ମୁଁ ଯାଇକି ଦେଖିଲି, ସେ ଗୋଟେ ବ୍ୟାଗ୍ ଧରିକି ବ୍ୟାଗ୍ରେ ସବୁ ଭର୍ତ୍ତି କରୁଛନ୍ତି ଟାଣିକି। ତାପରେ ସେ ତୋଳିକି ଆସିଲେ, ତ ମୁଁ ବି ଲାଇଟ୍ ଦେଖେଇଲି, ଯେହେତୁ ସେମାନଙ୍କର 2ଟା ଲାଇଟ୍, ମୁଁ ଗୋଟେ ଲାଇଟ୍ ଦେଖେଇଲି। ତାପରେ ସେ ତୋଳା ତୋଳି କଲେ। ଆମର ବାହାର ଲାଇଟ୍ଟା କ'ଣ ହେଇଛି କେଜାଣି, ବାହାର ଲାଇଟ୍ଟା କିଛି ଜଳୁନି। ଆମର ଷ୍ଟ୍ରିଟ୍ ଲାଇଟ୍ଟା ମାନେ ବାହାରଟା ଦିଆହେଇଛି, ତ ସେଟା ଜଳୁନି। ଯେହେତୁ ବର୍ଷା ଫର୍ଷା ହେଉଛି, ସେଇଥିପାଇଁ କିଛି ଖରାପ ହେଇଯାଇଛି ବୋଧେ, ଜଳୁନି। ତ ସେଇଥିପାଇଁ ଦେଖେଇଲି, ସେ ଆଣିଲେ ଆଉ ଛତୁ କହିଲେ ମୋତେ କିଛିଟା ରଖ ବୋଲି। ତ ଅଳ୍ପ ଯୋଡ଼ିଏ ଛତୁ ମୋତେ ଦେଇଛନ୍ତି। ତ ଏଠି ଦେଖିପାରୁଥିବେ ବିହଟଣ ଛତୁ ତ ଫୁଟି ଯାଇଛି, ଗୋଟେ ଗୋଟେ କମ୍ ଫୁଟିଛି। ସେ ପୋର ଦିନ ଆସିଥିଲେ, ସେଇଥିପାଇଁ ମୁଁ ସେଇଟା ତ ଜାଣିନଥିଲି। ତ ଗୋଟେ ଭାଙ୍ଗି ଯାଇଛି, ଆଉ ଗୋଟେ ଭଲ ଅଛି।
ତ ଛତୁ ସେ ଦେଇଛନ୍ତି, ଏଇଟା ଆମର ଏବେ ରାତିରେ ୟାକୁ କରିବା ଆଉ ରୋଷେଇ। ଆଉ ତ ବନେଇବି, ରୋଷେଇ କିଛି କରିନି, କାହିଁକିନା ପୁଅର କାଲିକି ତାର ଏବେ ଚାଲିଛି ନା ତ ପରୀକ୍ଷା, ତ କମ୍ପ୍ୟୁଟର ଅଛି କ୍ଲାସ୍ ତାର। ତାକୁ କମ୍ପ୍ୟୁଟର କ୍ଲାସ୍ ଟିକେ ତାର ବହି ଫହିରା ଟିକେ ଦେଖୁଥିଲି, ତାକୁ ଟିକେ ପଢ଼ଉଥିଲି। ତ 8ଟା ବାଜିବ, ତ ଯିବି ପୁଣି ରୋଷେଇ କରିବି, କାହିଁକିନା ପୁଅ ଦୁଇ ଜଣ ଯାକ ଆକ୍ଚୁଆଲି ଖାଇବାକୁ ଦେଇ ସାରିଲେଣି। ବଡ଼ ମାନେ ସାନ ପୁଅଟା ଖାଇନଥିଲା, ସନ୍ଧ୍ୟାବେଳେ ତାକୁ ଦିଏ ପିଡ଼ିଆସିଓରକୁ ବିସ୍କୁଟ୍ ମିଶେଇକି ଦିଏ, ତ ତାକୁ ଆଉ ଦେଲିନି, ରାତିରେ ଦେବି, କାହିଁକିନା ସେ ଦିନରେ ଶୋଇନି। ତ ଏବେ ଶୋଇବା ଶୋଇବା ହେଉଥିଲା, ତ ତା ପାଇଁ ଫଟାଫଟ ରୁଟି ଗୋଟେ କରିଦେଲି। ତାପରେ ଆଳୁ ଭଜା ଟିକେ ରଖିଦେଇଥିଲି, ତ ତାକୁ ଆଳୁ ଭଜା ଟିକେ ଖୁଆଇଦେଲି ରୁଟି ସହିତ। ତ ବଡ଼ ପୁଅ ବି ଆଉ ଗୋଟେ ରୁଟି ତା ପାଇଁ ଦେଇଦେଲି, ସେ ଗୋଟେ ଖାଇକି ସେ ପଢ଼ାପଢ଼ି କରୁଛି, କାହିଁକିନା ସନ୍ଧ୍ୟା ଟାଇମ୍ଟା ସେ କିଛିଟା ଖାଇବା ଦରକାର। ସେ ବି କହିଲା ମୋତେ ବି ଗୋଟେ ଦେଇଦେ, ମୁଁ ଖାଇଦିଏ। ତ ତାକୁ ଦୁଇ ଜଣ ଯାକୁ ଗୋଟେ ଗୋଟେ ଦେଇଦେଲି, ସେମାନେ ଖାଇ ଦେଇଛନ୍ତି। ଆଉ ବଡ଼ଟା ପଢ଼ୁଛି ବସିକି, ସାନଟା ଶୋଇ ସାରିଲାଣି। ତ ମୁଁ ଏବେ କହିଲି ଟିକେ ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଟିକେ ଏଣ୍ଡ କରିଦିଏ। ତ ଛତୁ ତ ଏବେ ଛତୁ ଆମର ଯାହାହେଲେ ରୋଷେଇଟା ହେଇଯିବ, କାହିଁକିନା ସାଙ୍ଗେ ସାଙ୍ଗେ ଛତୁଟା ଭଲ ଲାଗିବ, କାହିଁ କାଲି ଯାକେ ରଖିବି। ଆଉ ରାତିରେ ବି ରୁଟି ଖିଆ ହେବ, ତ ବନେଇଦେଲେ ଯିବ। ଆଉ ମୁଁ ଯେତେବେଳେ ଏକ୍ସରସାଇଜ୍ ଭିଡ଼ିଓଟା ମୁଁ ଏଡ଼ିଟିଂ କରୁଥିଲି, ଏବେ ମାନେ କିଛିଟା ଅଧା ଅଧା ମୁଁ କିଛି କିଛି ଏଡ଼ିଟିଂ କରିଦିଏ ନା ସାରିଲା ପରେ, ତ ମୋତେ ବହୁତ ମାନେ ହସ ଏତେ ଜୋରରେ ଲାଗୁଛି। ପୁଅ ଏମିତି ଏକ୍ସରସାଇଜ୍ ସାଇଡ଼୍ରେ ସେ କରୁଛି, ମାନେ ମୋତେ ହସ ଲାଗୁଛି, ସେ ପୁରା ଯେମିତି କମେଡ଼ି କରୁଛି ଏମିତି ଲାଗୁଛି ମୋତେ। ତ ଆପଣମାନଙ୍କୁ କେମିତି ଲାଗିଲା ତାର ସେ କମେଡ଼ି, ଆପଣମାନେ କମେଣ୍ଟ କରିକି କହିବେ। ସେ ପୁରା ଆମର ହଜବେଣ୍ଡ ଆଜି ଦେଖିଲେ ବି ସେଇଟା ଭିଡ଼ିଓଟା ମୁଁ ଦେଖାଉଥିଲି, ସେ ପୁରା ହସି ହସି ଗଡ଼ିଗଲେ। ବଡ଼ ପୁଅ ବି ଦେଖିଲା, ମାନେ ଏତେ ହସ ଲାଗୁଛି ଏକ୍ସରସାଇଜରେ, ସେ ତା ଏକ୍ସରସାଇଜ ଦେଖିକି ଆମେ ପୁରା ହସି ହସି ଗଡ଼ି ଯାଇଛୁ। ମୁଁ ତ ସେଇ ଟାଇମ୍ରେ କିଛି ଦେଖିପାରିନି, ସେ ଏକ୍ସରସାଇଜ ଟିକେ ଟିକେ କରୁଥିଲା ଏଇଟା ମୁଁ ଜାଣିଛି, କିନ୍ତୁ ପରେ ଭିଡ଼ିଓରେ ଦେଖିଲା ବେଳକୁ ମୋତେ ବହୁତ ହସ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଏ ଥିଲା ଆଜିର ଭିଡ଼ିଓ। ତ ଆଶା କରୁଛି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଆଉ ଭଲ ଲାଗିଥିବ। ତ ନିହାତି ଯଦି ଭଲ ଲାଗୁଛି ଆପଣମାନଙ୍କୁ କମେଣ୍ଟ ଗୋଟେ ଗୋଟେ ଦେବେ ଆଉ ଲାଇକ୍ କରିବେ। ଆଶା କରୁଛି ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ କିଛି ଭିଡ଼ିଓରେ ଥାଏ। ତ thanks for watching, thank you so much. And ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ସପୋର୍ଟ କରୁଛନ୍ତି। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, good night everyone, bye bye.